ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସାଧାରଣ ଧର୍ମଘଟ ଏବଂ ହରତାଳର ପ୍ରଭାବ ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି, ଓସିଏଲ୍ ଠାରୁ ଆରମ୍ଭ କରି, Kulunga industrial estate, Kuanrmunda industrial estate, ତା ସହିତ ଆପଣଙ୍କର କାଲ୍ଟା, ରକ୍ସି ଏବଂ ବର୍ସୁଆଁ, ବଲାନୀ, ଆପଣଙ୍କର ଯେତେ small scale industry, medium industry ବଣେଇର ଏବଂ ଏ ସମସ୍ତ ଇଣ୍ଡଷ୍ଟ୍ରି ଏବଂ ଖଣି ଖାଦାନ ସବୁ ବନ୍ଦ ରହିଛି। ହଜାର ହଜାର ଶ୍ରମିକ ସେଠି ଆନ୍ଦୋଳନ କରୁଛନ୍ତି ଏବଂ ମୁଖ୍ୟ ଦାବି ହେଉଛି ଯେ କିପରି ମୋଦି ସରକାର ଯେଉଁ ଲେବର କୋଡ଼୍ ପ୍ରବର୍ତ୍ତନ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, କୃଷକମାନଙ୍କର ଦାବି ପୂରଣ କରିବେ, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବେ ଏବଂ ତା ସହିତ ଯୁବକମାନଙ୍କୁ ନିଯୁକ୍ତି ଦେବେ, ଦରଦାମ ନିୟନ୍ତ୍ରଣ କରିବେ, ଅଙ୍ଗନବାଡ଼ି, ଆଶା, ପାଚିକା, କନଷ୍ଟ୍ରକ୍ସନ୍ ୱାର୍କର ଏବଂ ତା ସହିତ ଆପଣ ଯେଉଁ ବ୍ୟାଙ୍କ ମିତ୍ର ଏବଂ ସ୍ୱଚ୍ଛ ସାଥୀ ପ୍ରଭୃତି ସ୍କିମ୍ ୱାର୍କର ରହିଛନ୍ତି ତାକୁ କର୍ମଚାରୀର ମାନ୍ୟତା ଦେବେ ଏବଂ 26,000 ଟଙ୍କା ଦରମା ଦେବେ। ଏ ସମସ୍ତ ଦାବି ନେଇ ଆଜି ସାରା ଭାରତବର୍ଷରେ ଏ ସାଧାରଣ ଧର୍ମଘଟ ଏବଂ ହରତାଳ ସଫଳ ହୋଇଛି। ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଶ୍ରମିକ, କର୍ମଚାରୀ ଏବଂ ଜନସାଧାରଣ ପ୍ରସ୍ତୁତ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଲୋକମାନଙ୍କ ସପୋର୍ଟ ମିଳୁଛି ଆପଣମାନଙ୍କୁ, ଶ୍ରମିକମାନଙ୍କର?
ନିଶ୍ଚିନ୍ତ ଭାବରେ ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳିଛି। ଆଜି ରାଉରକେଲା ସହରରେ ସମସ୍ତ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ରହିଛି ଏବଂ ଇସ୍ପାତ କାରଖାନାରେ ଶ୍ରମିକଙ୍କର ଉପସ୍ଥାନ ମଧ୍ୟ ଅତି ନଗଣ୍ୟ। ତେଣୁ ଆମେ ଆଶା କରୁ ଆଜିର ଏ ବନ୍ଦ ଯେଉଁ ଡାକରା ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛନ୍ତି, ରାଉରକେଲାରେ ଶତକଡ଼ା 100 ସଫଳ ହେବ ଏବଂ ଆନ୍ଦୋଳନ ଭବିଷ୍ୟତରେ ଆହୁରି ବ୍ୟାପକ ହେବ।
ନିଶ୍ଚିତ ରୂପରେ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯଦି ଆସିଛନ୍ତି, ଆପଣଙ୍କୁ ଆଶା ଲାଗୁଛି ଯେ ଧର୍ମଘଟ ଯେଉଁ କରାଯାଇଛି ସାରା ଭାରତରେ, ଆଗାମୀ ଦିନରେ ସରକାର ଶୁଣିବେ ଆପଣଙ୍କ ଦାବି ଗୁଡ଼ିକ?
ନିଶ୍ଚିତ ଭାବରେ ଶୁଣିବେ, କାହିଁ ଯେତେବେଳେ ଜନମାନସର ଜନସାଧାରଣଙ୍କର ଅସନ୍ତୋଷ ହୁଏ, ଜନସାଧାରଣ ରାଜରାସ୍ତାକୁ ଆସନ୍ତି, ନିଶ୍ଚିତ ଭାବରେ ସଫଳ ହୁଏ। କାହିଁକିନା ଅତୀତରେ ହେଇଛି, ହେବ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ରହିବ। ଆମେ ଏଥର ଏଇଟା 23 ଥର ହେଲାଣି ଆମର ଧର୍ମଘଟ ଏଇ ଟ୍ରେଡ଼ ୟୁନିୟନ ମାନେ। ତେଣୁ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଶୁଣିବେ। ଏ ଆମର ଯେଉଁ 17 ଦଫା ଦାବି ଅଛି, କେନ୍ଦ୍ର ସରକାର ମାନି ନେବେ। ଯଦି ନ ମାନନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ। କାରଣ ଏ ଯେଉଁ ଦାବି ଆମେ ନେଇଛୁ, ଶ୍ରମିକମାନେ ଚାହୁଁନାହାନ୍ତି, ଶ୍ରମିକ ସଂଗଠନ ଚାହୁଁନାହାନ୍ତି, ଜନସାଧାରଣ ଚାହୁଁନାହାନ୍ତି ଶ୍ରମ କୋଡ଼ ଆସୁ ବୋଲି।
ବନ୍ଦରୁ କାହା କାହାକୁ ବାଦ ଦିଆଯାଇଛି?
କେବଳ ଯେଉଁମାନେ ଇମର୍ଜେନ୍ସି ସେବା ଅଛି, ଆପଣଙ୍କର ପାଣି ହେଉ, ବିଦ୍ୟୁତ ହେଉ, ଇଲେକ୍ଟ୍ରିସିଟି ଆପଣଙ୍କର ଇଏ ଯେଉଁ ଓମଫେଡ଼ ହେଉ, ଯେଉଁ ମେଡ଼ିସିନ ହେଉ, ଏସବୁ ଜିନିଷକୁ ଆମେ ବାଦ ଦେଇକରି ଆଉ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତେ ବନ୍ଦ କରିବେ। ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜନସାଧାରଣ ସଫଳ କରିବେ ଆଜିର ବନ୍ଦକୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.